ହାଇ, ହ୍ୟାଲୋ, ନମସ୍କାର। ମୋ ନାଁ ଲକ୍ଷ୍ମୀ ରଣା। ମୋ ବ୍ଲଗ୍ ହେଉଛି ଲକ୍ଷ୍ମୀ ରଣା ବ୍ଲଗ୍। ଏଇଟା ଆମ ଗାଁ ଚମ୍ପାସରାର ନଦୀ ଗାଧୁଆ ଘାଟ। ଆମେ ଏଇଠିକୁ ଗାଧୋଇବାକୁ ଆସୁ। ବର୍ଷା ଦିନ ଟିକେ ବହୁତ ପାଣି ହୁଏ, ଆସେ, ତ ସେଇଥିପାଇଁ ଆସୁନୁ। ଏଇଠି ଭଲ ଭଲ ପିକନିକ୍ ଜାଗା ବି ଅଛି। ବହୁତ ଦୂରରୁ ଆସନ୍ତି ପିକନିକ୍ କରିବା ପାଇଁ। ଏବେ ପାଣି ଭରି ଯାଇଛି, କିନ୍ତୁ ଖରାଦିନ ବହୁତ ବହୁତ ପୁରା ଏପଟେ ପାଣି ରୁହେ ନା। ଆମେ ମଝିରେ ବହୁତ ବୁଲୁ, ଖେଲୁ, ମଜା କରୁ। ବହୁତ ମଜା ମସ୍ତି, ବହୁତ ଭଲ ଲାଗେ। ହଁ, ଏଇ ପାଣିରେ ଘୋଲି ସେଇ ଶାମୁକା ଧରିକି ଖେଲୁ। ଏଇ ଶାମୁକା ଗୁଡ଼ାକ ବି ବହୁତ ଚାଲୁଛନ୍ତି ପାଣିରେ। ଆମେ ନଦୀର ସେପଟକୁ ଯାଇକି ଆମେ ଭୋଜି କରୁ। ଆମେ ବି ବହୁତ ଥର ଆସିଛୁ ଏପଟକୁ ଭୋଜି କରିବା ପାଇଁ। ଏଗୁଡ଼ାକ ଘାସ ସେତେବେଳେ ନଥାଏ। ଖରାଦିନ ସେପଟୁ ଏପଟୁ ପାଣି ଆସୁନଥାଏ। ସେପଟେ ଆହୁରି ଭଲ ସୁନ୍ଦର ସୁନ୍ଦର ଜାଗା ଅଛି ପିକନିକ୍ କରିବା ପାଇଁ। ଯାଇଛି ବର୍ଷା ଯୋଗୁଁ। ଏଗୁଡ଼ାକ ପାଣି ଆସିଲେ ଏଗୁଡ଼ାକ କିଛି ଦେଖାଯାଏ ନା, ସବୁଆଡ଼େ ପୁରା ପାଣି। ପାଣିରେ ଖେଳିବା ବହୁତ ମଜା ଲାଗେ। ପାଣିରେ ଆମେ ଗାଧୋଇକି ଖେଲୁ, ଦୌଡ଼ାନି, ଏମିତି ସବୁ। ପିଲାମାନେ ସବୁ ଆସନ୍। ହଁ, ଏଇଠି ଗୋଟେ କେନ୍ଦୁ ଗଛ ଅଛି ସେଇଠି। ତ ସେଇଠୁ ଆମେ ଏଇଠିକୁ ହିଁ ଭୋଜି କରିବାକୁ ଆସୁ। ସେଇଠି କେନ୍ଦୁ ଖାଉ, ଗାଧୋଇବାରେ ବି ବହୁତ ମଜା ନଉ, ଭୋଜି କରୁ, ଖାଉ, ପିଉ, ଯାଉ। ଆଉ ବହୁତ ଦୂରରୁ ବି ଆସନ୍ତି। ଆମ ପାଖ ଏରିଆର ସବୁ ଭୋଜି କରିକି ଯାଆନ୍ତି। ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, କିନ୍ତୁ ବର୍ତ୍ତମାନ ଯାଇ ହେବନି, କାହିଁକି ନା ପାଣି ଭରିଛି। ଖରାଦିନ ଭଲ ହୁଏ ଯିବାକୁ। ଏବେ ଟିକେ କମି ଆସିଛି ପାଣି, ନହେଲେ ପୁରା ବହୁତ ଏଗୁଡ଼ାକ କିଛି ଦେଖାଯାଏ ନା, ସବୁ ପାଣି। ଏଗୁଡ଼ାକ ପୁରା ଘାସ ଇଏ ସେ କିଛି ଦେଖାଯାଏ ନା। ଗଛ ଗୁଡ଼ାକ ବି ପୁରା ଉପର ଯାହା ଦେଖାଯାଏ, ପତ୍ର ଅଳ୍ପ ଅଳ୍ପ ଅଳ୍ପ। ବହୁତ ସ୍ରୋତରେ ପାଣି ଯାଏ। ଲୋକମାନେ ମାଛ ଧରିବାକୁ ଆସନ୍ତି। ଜଙ୍ଗଲର ସେପଟୁ କାଠ ଆଣିବାକୁ ଯାଆନ୍ତି। ନଈ ପାର କରିକି ଗାଁକୁ ନିଅନ୍ତି। ଆମେ ପିଲା ଛୋଟ ଛୋଟ ଥିଲୁ ବେଳେ ଏଇ ନଦୀର ପଥର ଗୁଡ଼ାକ ବାଛି ବାଛିକି ନଉଥିଲୁ ଆଉ ଘରେ ଖେଲୁଥିଲୁ। ବହୁତ ବଢ଼ିଆ ଲାଗେ। ନଦୀରେ ପହଁରିକି ଆସି ସେପଟକୁ ଯାଇ ଖାଲି ଖେଲୁଥିଲୁ। ନଈରେ ଏମିତି ଗାତ ଖୋଳୁଥିଲୁ, ସେଇଥିରେ ପାଣି ବାହାର କରୁଥିଲୁ, ସେଇଟାକୁ ସଫା କରିକି ପିଉଥିଲୁ। ଏଠିରେ ବସୁ, ଫଟୋ ହେବାକୁ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ବହୁତ ବଢ଼ିଆ ଲାଗେ। ଏମିତି ସନ୍ଧ୍ୟା ସମୟରେ ଆସିବା, ବୁଲିବା, ବହୁତ ଶାନ୍ତି ଲାଗିବ ନଦୀ କୂଳରେ। ଆଉ ଚାଷ ପାଇଁ ବି ନଦୀର ସେପଟେ ନଦୀ ପାର କରିକି ଯାଆନ୍ତି ଚାଷ କରିବା ପାଇଁ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି।